ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସିକି ଟାଇମ୍ ପାଖାପାଖି 5ଟା ପରେ ହେଲାଣି, 5:30। ତ ମୁଁ ଏବେ ଯାଉଛି ବାହୁଡ଼ା ଦେଖି। ତ ଆମ ଗାଁରେ ଆରଥର ରଥଯାତ୍ରା ମୁଁ ଦେଖିପାରିଲିନି, କାରଣ ଗାଁକୁ ଆସିଥିଲି ସାଙ୍ଗେ ସାଙ୍ଗେ, ତ ଭଉଣୀ ଆସିଥିଲା, ତାକୁ ଛାଡ଼ିବାର ଥିଲା, ତ ସେଇଥିଲାଗି ମୁଁ ଜଗନ୍ନାଥ ମାନେ ରଥଯାତ୍ରା ଦେଖିପାରିଲିନି। ତ ଏବେ ମୁଁ ଆଜି ଯାଉଛି ବାହୁଡ଼ା ଦେଖିବାକୁ। ଚାଲନ୍ତୁ ଦେଖିବା ଆମ ଗାଁ ବାହୁଡ଼ା ଯାତ୍ରା। ତ ଚ୍ୟାନେଲଟିକୁ ଦେଖ, ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗୁଛି ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା।
ହୁଁ। ଆ
ମୋବାଇଲ।
ଆଁ ମୋବାଇଲ ଦେଖା। ମୁଁ କଣ କହୁଥିଲି, ଚଲ।
ମୋବାଇଲ।
ମୁହଁରେ ତ କେବେ ପାଉଡର ଟିକେ ନାହିଁ, ଖାଲି ଲୁଗା ଖଣ୍ଡେ ଭଲ ଭଲ ପିନ୍ଧି ଦେଇକି। ଆଁ ତମକୁ ସମସ୍ତେ ଦେଖିବେ, ଦେଖିବେନି କିଏ? ହଁ, ହେଇଟା ତ ଅଛି। ଆଉ ଆମକୁ ଯଦି ତମେ କହୁଛ, ଆମେ କାହିଁକି ତମକୁ କହୁଛୁ?
ତମେ ଦେଖ, ତମର ଲାଗେ। କେନ୍ତା ଦୋକାନ ଖାବି ଦିଛ? ଏବେ ଖାବି।
ଆରେ ଚାଲ ଚାଲ। ଆମଟା କୁଆଡେ ଗଲା? ବଡ କୁଆଡେ ଯାଇଛି କି? ଓ ଚାଲେ।
ହସି କରି କାକା।
ଜୟ ଜଗନ୍ନାଥ।
ମହାପ୍ରଭୁ ଆସିନାହାନ୍ତି କି?
ଧର୍ମର ଭାବ
ମହାପ୍ରଭୁ ଆସିନାହାନ୍ତି?
ତୁମ୍ଭେ ଜାଣ ପରମ ବୈକୁଣ୍ଠେ ସ୍ଥାନ। ମନୁ ଭାଇ, ମନ୍ଦିରକୁ ଆସ। ଭାଇ ଭକ୍ତି ସଙ୍ଗତରେ ନୀଳାଚଳେ ଥାଇ ଦୁଃଖୀର ଦୁଃଖ ହରଣ କରୁଛରେ କହି। ପତିତ ପାବନ ନାମ ତୁମେ ପରମ ବ୍ରହ୍ମ, ପତିତ ଉଦ୍ଧାର ସଦା ତୁମର ଯେ କାମ। ନୀଳାଚଳେ ତୁମେ ନୀଳାଚଳନାଥ, ପର ଭାଇ ସଦା ତୁମ ନେତ। ବନ୍ଦଇ ଶ୍ରୀ ଦାରୁ ବ୍ରହ୍ମ ଦେବ ନିରଞ୍ଜନ, ବନ୍ଦଇ ଶ୍ରୀ ଦାରୁ ବ୍ରହ୍ମ। ଅବତାର ହୋଇ ନୀଳ କନ୍ଦରେ ବାହୁବଲି ପତି କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ। ତୁମେ ଯାଉ ଦିନ, ଦୟା କର ଦୀନ।
ତୁଇ ଆ ନାଇଁ ଦେଖିବୁ ଇଆଡ଼େ। ବସ୍ତି ଆଡ଼େ ଅଛେ ଗା। ତୁଇ ଆ ତ କେନ୍ ପାଖେ ବି ତ ଦେଖବୁ ନାଇଁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ଆମେ ଶୃଙ୍ଖଳିତ ଭାବରେ ଗତ ଶ୍ରୀଗୁଣ୍ଡିଚା ରଥଯାତ୍ରା ଶୃଙ୍ଖଳିତ ଭାବରେ ସଂଗଠିତ ଭାବରେ ସମସ୍ତେ ଏବଂ ରଥଟଣା କାର୍ଯ୍ୟକୁ ସୁନ୍ଦର ଭାବେ ମହାପ୍ରଭୁଙ୍କର
ଆପଣମାନଙ୍କର।
ପ୍ରିୟା।
ଫ୍ରେଣ୍ଡସ୍, ଆମେ ଏବେ ବାହୁଡ଼ା ଦେଖିକି ଆସିଲୁ। ତ ଅଧଘଣ୍ଟେ ଟାଇମ୍ ଲାଗିଲା ଯିବା ଆସିବା କରିବା ପାଇଁ। ଆସିକି ବି ଚେଞ୍ଜ ବି କରିନି। ମୋ ଝିଅ ଆଇଛି। ହାଏ କରିଦେ। କ'ଣ ଆଣିଲୁ ଏଇଟା ମା? କ'ଣ ଏଇଟା? ଗନ୍।